Pain Free Odisha, Bhubaneswar.
କ୍ୟାନ୍ସରର ପେନ୍ ବହୁତ ପ୍ରକାର ପରିସ୍ଥିତିରୁ ସୃଷ୍ଟି ହୋଇପାରେ। ଯେମିତିକି ପ୍ରାଇମେରୀ ଯଦି ରୋଗ ଯେଉଁଠି ଅଛି, ରୋଗ ଯଦି ସଡନଲି ବହୁତ ବଢ଼ୁଛି, ତା'ର ସାଇଜ୍ ପାଇଁକା ତା ଆଖପାଖ ଜାଗା ଉପରେ ପ୍ରେସର ଆସିକିନି କ୍ୟାନ୍ସରର ପେନ୍ ହେଇପାରିବ। ବ୍ରେନ୍ ଭିତରେ ଟ୍ୟୁମର୍ ହେଲେ ଟ୍ୟୁମର୍ର ସାଇଜ୍ ବଢ଼ିକିନି ତା ପାଇଁ ପେନ୍ ହେଇପାରିବ। କିଛି ରୋଗ ଅଛି ଯେଉଁଟା ହାଡ଼ ବା ଦେହର କିଛିଟା ୱେଟ୍ ବିୟରିଂ ଜାଗାକୁ ଯଦି ସ୍ପ୍ରେଡ଼୍ ହେଉଛି, ସେଠୁ ବି ପେନ୍ ସୃଷ୍ଟି ହେଇପାରିବ। ଏଭଳିଆ କ୍ୟାନ୍ସର ପେନ୍ର କାରଣ ବହୁତ, ତା ପାଇଁ ଉପାୟ ବି ଅନେକ। କାହାକୁ ଡିଜିଜ୍ର ସାଇଜ୍ କମିବା ପାଇଁ କେମୋଥେରାପି ଔଷଧ ଦିଆଯାଏ, କେତେବେଳେ ହାଡ଼ର ପେନ୍ ବା ଡିଜିଜ୍ କମିବା ପାଇଁକା ରେଡ଼ିଓଥେରାପି ଦିଆଯାଇପାରିବ। ତା ପାଇଁ ଏବେ ଆଉ ଗୋଟିଏ ଉପାୟ ବି ଅଛି। ଆମେ ପେନ୍ କ୍ଲିନିକ୍ ଦ୍ୱାରା ପେନ୍ କମିବା ପାଇଁ ବି ବ୍ୟବସ୍ଥା କରୁଛୁ। ଆମର ହେଲ୍ଥ ଭିଲେଜ୍ ହସ୍ପିଟାଲ ହେଉ ବା ଆମର କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ ହେଉ, ଏ ଦୁଇଟି ଜାଗାରେ ଆମେ ଡାକ୍ତର ଶୋଭନ କୁମାର ରଥ, ଯିଏକି ପେନ୍ ଫ୍ରି ଓଡ଼ିଶାର ଜଣେ ଲିଡର ଏବଂ ସେ ଆମର ପେନ୍ ମ୍ୟାନେଜମେଣ୍ଟ ବୁଝୁଛନ୍ତି। ଏନି ଟାଇପ୍ର ପେନ୍ ସେ ହ୍ୟାଣ୍ଡେଲ୍ କରନ୍ତି। କିନ୍ତୁ ଯେହେତୁ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ ହେଲା ଗୋଟେ କ୍ୟାନ୍ସର ହସ୍ପିଟାଲ, ସେଠି ସେ କ୍ୟାନ୍ସର ପେନ୍ର କନସଲଟାଣ୍ଟ। ସେଠି କ୍ୟାନ୍ସର ପେନ୍ ପାଇଁ ଆପଣ ଆସିପାରିବେ। ହେଲ୍ଥ ଭିଲେଜରେ କ୍ୟାନ୍ସର ପେନ୍ ଏବଂ ଦେହର ଅନ୍ୟାନ୍ୟ ପେନ୍ ପାଇଁ ବି ସେ ଏଠି ଟାଇମ୍ ଦିଅନ୍ତି, ଆସିପାରିବେ। ବେଳେବେଳେ ଔଷଧ ଜରିଆରେ ନହେଲେ କ୍ୟାନ୍ସର ପେନ୍ ପାଇଁକା ରେଡ଼ିଓଥେରାପି ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ। ଯେଉଁ ଜାଗାରେ ପେନ୍ ହେଉଛି, ସେ ଜାଗାକୁ କିଛିଟା ରେଡ଼ିଏସନ୍ ଦେଲେ, ଆକ୍ୟୁରେଟ୍ ରେଡ଼ିଏସନ୍ ଯଦି କିଛିଟା 5ଟା ହେଉ, 10ଟା ହେଉ, ଏଭଳିଆ ଯଦି ରେଡ଼ିଏସନ୍ ଦିଆଯାଉଛି 1ରୁ 2 ୱିକ୍ ଭିତରେ, ତାହେଲେ ବି ପେନ୍ କମିବାର ସମ୍ଭାବନା ବହୁତ। ଯେତେବେଳେ ଜଣଙ୍କୁ ପେନ୍ କମ୍ପ୍ଲେନ୍ କରୁଛୁ, ଆମେ ପ୍ରାୟ ଆମର ଅଭ୍ୟାସ ଏହା କି ଆମେ ସାଧାରଣ ପେନ୍ କିଲର୍ ଲେଖିଦେଉ। କିନ୍ତୁ ଯଦି ଆମେ ନିୟମ ଦେଖିବା, ତା'ର ସବୁ ଲେଡର ଥାଏ, ପେନ୍ର ଲେବୁଲ୍, ପେନ୍ର ଷ୍ଟେଜ୍, ପେନ୍ର କେଉଁ ପ୍ରକ୍ରିୟାରେ କେଉଁ କେଉଁ ଷ୍ଟେପ୍ରେ ଗଲେ କେତେ ପାୱାର ପେନ୍ କିଲର୍ ଦେଇପାରିବା, ଯେଉଁଟାକି ଆମେ ଭଲକିରି ଜାଣିନୁ, ଯେଉଁଟା ପେନ୍ କିଲର୍ର ସ୍ପେଶାଲିଷ୍ଟ, ଯେଉଁମାନଙ୍କୁ ପେନ୍ ଫିଜିସିଆନ୍ କୁହନ୍ତି, ଯେମିତିକି ଡକ୍ଟର ଶୋଭନ ରଥ, ସେମାନେ ବେଶୀ ଜାଣନ୍ତି ତା ବିଷୟରେ। ସେଥିପାଇଁ ଆମକୁ ଆମ ନିଜ ଅଭ୍ୟାସକୁ ବି କମେଇକିରି ଏନି ଟାଇମ୍ ଯଦି କ୍ୟାନ୍ସର ପେସେଣ୍ଟ ପେନ୍ କରୁଛି, ଆମେ ତାଙ୍କୁ ପେନ୍ ଫିଜିସିଆନଙ୍କ ପାଖକୁ ପଠାଇଦେବା ଉଚିତ।
Health Village Hospitals, Bhubaneswar.